ଗୁଡ୍ ଇନଭର୍ସ ସ୍ୱେଚ୍ଛାସେବୀ ତରଫରୁ ମହିଳା ଦିବସ ପାଳିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଛତିଆ ନିକଟସ୍ଥ କେରୁଆଳ ଗ୍ରାମରେ ଗୁଡ୍ ଇନଭର୍ସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଗୁରା ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ନାରୀମାନେ ସମାଜରେ ମୁଖ୍ୟ ସ୍ରୋତ ସାମିଲ ହେବା ଆବଶ୍ୟକ ଅଛି। ଏନେଇ ଗୁଡ୍ ଇନଭର୍ସ ଓଡ଼ିଶା ରାଜ୍ୟର ସଭାପତି ଶ୍ରୀକାନ୍ତ ନାୟକ ମୁଖ୍ୟ ଆୟୋଜକ ଥିଲେ ଓ ଏହି ଗୁଡ୍ ଇନଭର୍ସ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ବ୍ରାଞ୍ଚ ଅଫିସ ହେଲା ଆନ୍ଧ୍ରପ୍ରଦେଶ। ଏହାର ସମ୍ପାଦକ ହେଲେ କମଲ ନାୟକ। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ନାରୀମାନେ କିପରି ନିଜର ସ୍ୱାବଲମ୍ବୀ ଓ ସମାଜରେ ଅଗ୍ରସର ହେବା ସହିତ ନିଜର ଦକ୍ଷତା ପ୍ରତିପାଦନ କରିବ, ତା ସହିତ ଗରିବ ଓ ଅସହାୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ କରିବା ନିମନ୍ତେ। ଏ ନେଇ ମହିଳା ଏସ୍ଓଜି ଗ୍ରୁପର ସବିତା ଲେଙ୍କା ନାରୀମାନଙ୍କ ପାଇଁ ଗୋଟେ କବିତା ଲେଖିଥିଲେ ଏବଂ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ଏସ୍ଓଜି ମାନେ ଯୋଗ ଦେଇଥିଲେ ଏବଂ ଏସ୍ଓଜି ମହିଳାଙ୍କ 40ଟି ଗ୍ରୁପକୁ ମାନପତ୍ର ଓ ସମ୍ମାନ ଦେବା ସହ ବିଧାୟକ ଧନ୍ୟବାଦ ଜଣାଇଥିଲେ। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।